ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜ ନାମ, ସ୍ଥାନ ଏବଂ ଜନ୍ମ ରାଶି, ନକ୍ଷତ୍ର, ଜନ୍ମ ଲଗ୍ନ, ଲଗ୍ନ ଅନୁଯାୟୀ କେଉଁ ଗ୍ରହ କେଉଁ ଭାବରେ ଆପଣଙ୍କର ଅବସ୍ଥାନ କରିଛନ୍ତି, ତାକୁ ଆପଣ ସ୍ଥାନିତ ଆଜିର କମେଣ୍ଟ ବକ୍ସରେ କରନ୍ତୁ ଏବଂ ଗୋଟେ ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ନିଜର ସମସ୍ୟାକୁ ନେଇ ଲେଖନ୍ତୁ। ଯଦି ପୂର୍ବରୁ ଆପଣ ଅନେକ ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ପୁନଶ୍ଚ 6-7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ପ୍ରିୟଙ୍କା ମିଶ୍ର ଭଦ୍ରକରୁ। ତାଙ୍କର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, କନ୍ୟା ଲଗ୍ନ। ଜବ୍ ଏବଂ ଲଭ୍ ମ୍ୟାରେଜ୍ର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର କନ୍ୟା, କନ୍ୟା ଲଗ୍ନରେ ରାହୁ ଶୁକ୍ର, ଦ୍ୱିତୀୟ ସ୍ଥାନରେ ରବି, ତୃତୀୟ ସ୍ଥାନରେ ବୁଧ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଶନି କେତୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଜବ୍ର ଯୋଗ ଯଦି ଦେଖିବା, ଷଷ୍ଠାଧିପତି ଶନି ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏଠାରେ ଜବ୍ର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଜବ୍ର ସମ୍ଭାବନା ଗୁଡ଼ିକ ଏବେ ପ୍ରାୟତଃ ସେତେ ଷ୍ଟ୍ରଙ୍ଗ ନାହିଁ। ତଥାପି ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। 2022 ମସିହା ନଭେମ୍ବର ମାସ ଠାରୁ 2024 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଜବ୍ର ଯୋଗ ଗୁଡ଼ିକ ଅଧିକ ରହିବ। ଜନ୍ମଜାତକରେ ପଞ୍ଚମାଧିପତି ଶନି ସପ୍ତମ ସ୍ଥାନରେ କେତୁଙ୍କ ଯୋଗରେ ରହିଛି ଏବଂ ରାହୁ ଶୁକ୍ରଙ୍କର ଯୋଗ ରହୁଥିବାରୁ ନିଜ ପସନ୍ଦରେ ବିବାହ କରିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ଅମିୟ ସାହୁ, ତାଙ୍କର ତୁଳା ଲଗ୍ନ, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ବୁଧ ତାଙ୍କର 3 ଡିଗ୍ରୀରେ ଜାତକରେ ରହିଛନ୍ତି। ପାନାଟିଏ ସେ ଧାରଣ କରିପାରିବେ କି ନାହିଁ, ସେ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ଲଗ୍ନ ତାଙ୍କର ତୁଳା, ତୁଳା ଲଗ୍ନରେ ରବି ବୁଧ, ଦ୍ୱିତୀୟ ସ୍ଥାନରେ ଶୁକ୍ର ଶନି, ଷଷ୍ଠ ସ୍ଥାନରେ ବୃହସ୍ପତି ରାହୁ, ସପ୍ତମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଭାଗ୍ୟାଧିପତି ବୁଧ ଦୁର୍ବଳ ହୋଇ ଲଗ୍ନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ପାନାଟିଏ ଧାରଣ କରିପାରିବେ। ଏହା ସହିତ ଶନିଙ୍କର ରତ୍ନ ନୀଲମଟିଏ ମଧ୍ୟ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶିଳ୍ପା ସାହୁ, ତାଙ୍କର ତୁଳା ରାଶି, କର୍କଟ ଲଗ୍ନ। କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। 2022 ମସିହା ଏପ୍ରିଲ ମାସ ଠାରୁ ଲଗ୍ନ ଶୁଦ୍ଧି ଆପଣଙ୍କର ରହିବ। ପୁନଶ୍ଚ 2026 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହର ଯୋଗ ବଳବତ୍ତର ରହୁଥିବାରୁ ଏହି ସମୟରେ ବିବାହ ପାଇଁ ଆପଣ ପ୍ରସ୍ତୁତି ପର୍ବ ଗୁଡ଼ିକ ଆରମ୍ଭ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୌମ୍ୟା ରାଣୀ, ତାଙ୍କର ତୁଳା ରାଶି, ସ୍ୱାତି ନକ୍ଷତ୍ର। ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ବିଛା, ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ରବି ବୁଧ ମଙ୍ଗଳ, ଚତୁର୍ଥ ସ୍ଥାନରେ ଶୁକ୍ର ଶନି, ପଞ୍ଚମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମଭାବର ଗ୍ରହ ରବି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଲଗ୍ନାଧିପତି ମଙ୍ଗଳଙ୍କ ସହିତ ଯୋଗ ହୋଇଛନ୍ତି। ମଙ୍ଗଳ ମଧ୍ୟ ଉଚ୍ଚସ୍ଥ ରହୁଥିବାରୁ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ରହିଛି। ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। 2024 ମସିହା ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। କିନ୍ତୁ ଭାଗ୍ୟାଧିପତି ଚନ୍ଦ୍ର ଦୁର୍ବଳ ରହୁଥିବାରୁ ସମୟ ସମୟ ଶେଷ ପର୍ଯ୍ୟାୟରେ କଟିଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ପରିଶ୍ରମ ଆପଣଙ୍କର ଦ୍ୱିଗୁଣ ହେବା ଆବଶ୍ୟକ। ପ୍ରତ୍ୟେକ ସୋମବାର ଦିନ ଶିବ ପୂଜା ଆପଣ ଟିକେ କରନ୍ତୁ। ରାତ୍ରି ବେଶୀ ଅନିଦ୍ରା ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାକେଶ କୁମାର, ତାଙ୍କର ମେଷ ରାଶି, ବୃଷ ଲଗ୍ନ, ଜଗତସିଂହପୁର। ସେ ପଚାରିଛନ୍ତି ରାହୁ ମହାଦଶା କିପରି ଫଳ ତାଙ୍କୁ ପ୍ରଦାନ କରିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବୃଷ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ବୁଧ ରବି ଶୁକ୍ର, ଚତୁର୍ଥ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ମଙ୍ଗଳଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଅଷ୍ଟମ ସ୍ଥାନରେ ରାହୁ ନୀଚ ଘରେ ଅବସ୍ଥାନ କରିଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗରେ ରହିଛି, ବୃହସ୍ପତିଙ୍କର ଦୃଷ୍ଟିରେ ରହିଛି। ତେଣୁ ଏହା ଫଳରେ ଅଚାନକ ବୃଦ୍ଧି, ଅଚାନକ ହାନିର ଯୋଗ ମଧ୍ୟ ଜନ୍ମଜାତକରେ ରହିଛି। ରାହୁ ମହାଦଶା ଆପଣଙ୍କୁ ମଧ୍ୟ କିଛି କିଛି ଦିଗରେ ସମସ୍ୟା ବଢ଼ାଇବ। ବିଶେଷ କରି ପାରିବାରିକ ଅଶାନ୍ତି ବୃଦ୍ଧି ହେବ, ଖର୍ଚ୍ଚ ଅନେକ ଦିଗରେ ଲାଗି ରହିବ ଏବଂ ଏକ୍ସେସ୍ ଖର୍ଚ୍ଚ ମଧ୍ୟ ରୋଜଗାର ଠାରୁ ବଢ଼ିଯିବାର ସମ୍ଭାବନା ଅନେକ ସମୟରେ ଲାଗି ରହିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଲଙ୍ଗ ଟର୍ମରେ ନିବେଶ କରିବେ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କର ଉପାସନା ସହିତ ଶ୍ରୀ ହନୁମାନଙ୍କର ଉପାସନା ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅମିତ ଶତପଥୀ, ତାଙ୍କର ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ମିଥୁନ ଲଗ୍ନ। ବିବାହ କେତେ ଦୂରରେ ହେବ? ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ଏବେ ଆସନ୍ତୁ ତାଙ୍କର ଜାତକଟି ଆନାଲିସିସ୍ କରିବା। ଜନ୍ମଜାତକର ମିଥୁନ ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ 5 ଗୋଟି ଗ୍ରହ ଚନ୍ଦ୍ର, ମଙ୍ଗଳ, ଶୁକ୍ର, ଶନି, ରାହୁ, ଦଶମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଯେହେତୁ ସପ୍ତମାଧିପତି ବୃହସ୍ପତି ଲଗ୍ନରେ ଅବସ୍ଥାନ କରିଛନ୍ତି, ପୁନଶ୍ଚ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଏହା କିଛି ସୁଖ ବଢ଼ାଇପାରେ ଜୀବନରେ। କିନ୍ତୁ ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହିତ ଶନି ରାହୁଙ୍କର ଯୋଗ ଏବଂ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ଆପଣଙ୍କୁ ସେ ସୁଖ ମିଳିବାର ସମ୍ଭାବନା ନ ରହିପାରେ। ଲଭ୍ ରିଲେସନସିପ୍ ଆଡ଼କୁ ଆକର୍ଷିତ ହୋଇପାରନ୍ତି କିମ୍ବା କୌଣସି ସ୍ପିରିଚୁଆଲ ଲାଇନ୍ ଆଡ଼କୁ ମଧ୍ୟ ଆକର୍ଷିତ ହେବାର ସମ୍ଭାବନା ରହିଛି। ନିଜ ଇଚ୍ଛାରେ ବିବାହ କରିବାର ସମ୍ଭାବନା ମଧ୍ୟ ଜନ୍ମଜାତକରେ ରହିଛି। ଘର ପାଖାପାଖି ବିବାହ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନୀଳାମ୍ବର ମହାନ୍ତି, ତାଙ୍କର ମେଷ ରାଶି, ଦୁର୍ଜା ନକ୍ଷତ୍ର, ଯାଜପୁର ଟାଉନରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ଅଛି କି ନାହିଁ, ଲଭ୍ ମ୍ୟାରେଜ୍ ଭର୍ସେସ୍ ଆରେଞ୍ଜ ମ୍ୟାରେଜ୍ର ଯୋଗ କ'ଣ ରହିଛି? ତାଙ୍କର ସିଂହଲଗ୍ନ, ସିଂହଲଗ୍ନର ପଞ୍ଚମ ସ୍ଥାନରେ ବୁଧ, ଷଷ୍ଠ ସ୍ଥାନରେ ରାହୁ, ଶନି, ରବି, ସପ୍ତମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ ରହିଛି। ଜନ୍ମଜାତକରେ ଲଗ୍ନାଧିପତି ରବି ଶନିଯୁକ୍ତ ହୋଇ ଷଷ୍ଠ ସ୍ଥାନରେ ରହିଛି। ଶନି ମଧ୍ୟ ବିପରୀତ ରାଜଯୋଗରେ ରହୁଥିବାରୁ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ସମୟ ଆପଣଙ୍କର ସପକ୍ଷରେ ଏବେ ସମ୍ପୂର୍ଣ୍ଣ ରୂପେ ଯାଉନାହିଁ। ପରିଶ୍ରମ ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରୁ ସଫଳତା ସେ ଅନୁଯାୟୀ ମିଳିବ ନାହିଁ। ଆପଣ ପରିଶ୍ରମ ଜାରି ରଖିଥାନ୍ତୁ। ଯଦି କୌଣସି ସଫଳତା ଏବେ ଆପଣଙ୍କୁ ମିଳୁନାହିଁ, 2023 ମସିହା ନଭେମ୍ବର ମାସ ଠାରୁ 2026 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଜନ୍ମଜାତକରେ ଲଭ୍ର ଯୋଗ କିଛି ରହିଥିଲେ ମଧ୍ୟ ପଞ୍ଚମାଧିପତି ବକ୍ରି ହୋଇ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଥିବାରୁ ସେଥିରେ ଟୁଇଷ୍ଟ କିଛି ବା ଷ୍ଟ୍ରଗଲ୍ ଅଧିକାଂଶ ସମୟରେ ରହିବାର ସମ୍ଭାବନା ରହିଛି। ନିଜ ଇଚ୍ଛାରେ ଆପଣ ବିବାହ କାହାକୁ ମଧ୍ୟ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଏ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଜି ତ ସମୟ ହେଇଗଲାଣି। ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।